ଓଡ଼ିଶାରେ ଅଛନ୍ତି କେତେ ମହାବଳ ବାଘ? ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ଜାଣି ରଖନ୍ତୁ, 100 ବର୍ଷ ଆଗରୁ ଏସିଆରେ 1 ଲକ୍ଷ ବାଘ ଥିଲେ, ଏବେ 4000ରୁ କମ୍ ଅଛି। ବିଶ୍ୱ ବନ୍ୟପ୍ରାଣୀ ପାଣ୍ଠି ଅନୁଯାୟୀ ଗତ 150 ବର୍ଷ ମଧ୍ୟରେ ବାଘ ସଂଖ୍ୟାରେ ପ୍ରାୟ 95% ହ୍ରାସ ପାଇଛି। ରାଜ୍ୟରେ କମିବାରେ ଲାଗିଛି ବାଘ ସଂଖ୍ୟା। 2021-22 ଗଣନା ଅନୁସାରେ ରାଜ୍ୟରେ ବାଘ ସଂଖ୍ୟାରେ ଅହେତୁକ ହ୍ରାସ ହୋଇଛି। ରାଜ୍ୟରେ ମାତ୍ର 20ଟି ମହାବଳ ବାଘ ଅଛନ୍ତି। ସେଥିମଧ୍ୟରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଅଛନ୍ତି ମାତ୍ର 16ଟି ବାଘ। 2018ରେ ରାଜ୍ୟରେ 28ଟି ମହାବଳ ବାଘ ଥିବାବେଳେ ବର୍ତ୍ତମାନ ଏହା 20କୁ ଖସି ଆସିଛି, ଯାହାକି ଏକ ଚିନ୍ତାର ବିଷୟ। ରାଜ୍ୟରେ କମୁଛି ବାଘ ସଂଖ୍ୟା। ଜାଣନ୍ତୁ ଓଡ଼ିଶାରେ ଅଛନ୍ତି କେତେ ବାଘ।